ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ଆଜିକି 10 ବର୍ଷରୁ ଉର୍ଦ୍ଧ୍ୱ ହେଲାବେଳୁ ଆମର ଯେଉଁ tipper, tractor, Hyva, JCB, Bolero, Dzire, ମାନେ ଅଲ୍ ଟାଇପ୍ ଅଫ୍ ଗାଡ଼ି ଯାହା ଭଡ଼ା ଦରକାର ଆମେ ସବୁ ଯୋଗାଉଥିଲୁ। ସିଏ ପଇସା ପତ୍ର ମଝିରେ ଦିଅନ୍ତି, ତେଲ ତ ସେମାନେ ଦେଇନହୁନ୍ତି, ବିଏମ୍ସି ପଇସା ପତ୍ର ଦଉହନ୍ତି, ମଝିରେ ମଝିରେ ରଖିଦଉନ୍ତି। ଆଜିକି 2 ବର୍ଷ ଦେଢ଼ ବର୍ଷ ପାଖାପାଖି ହେଲାଣି, ଜଣେ ଡେପୁଟି କମିଶନର ଆସିଲା ଦିନଠୁ ଆମର ପଇସା ଦେବାରେ ସବୁ ପ୍ରକାର ଇଏ ଧୀରେ ଧୀରେ ଆରମ୍ଭ ହେଲା। ତେଲ ଯେଉଁ କମ୍ପାନୀଠୁ ସେମାନେ ଦେଉଛନ୍ତି, ତେଲ ପଇସାଟା ସେମାନେ ପ୍ରତି ମାସର ତାର ପରବର୍ତ୍ତୀ ମାସର 5 ତାରିଖ ଭିତରେ ସେମାନଙ୍କର ପେମେଣ୍ଟ ହେଇଯାଉଛି। କିନ୍ତୁ ଆମର ଗାଡ଼ି ଭଡ଼ା ମିଳିବାର ନାହିଁ। 22 ମସିହାରୁ ଆମେ ଭଡ଼ା ପାଇବାର ନାହିଁ।
2 ବର୍ଷ ହେଲା ଆପଣ ଗାଡ଼ି ଭଡ଼ା ପାଉନାହାନ୍ତି।
ଆଉ ପାଉନାହାନ୍ତି।
2 ବର୍ଷ ହେଲା ଚାଲିଥିଲା।
ସେମିତି ଚଲାଉଛୁ, କିଛି କିଛି ମିଳୁଛି, ଆଉ କିଛି କିଛି ବହୁତ ରଖିଦେଉଛନ୍ତି। ତାଙ୍କ ସାଙ୍ଗରେ ଯେତେବେଳେ ଆମେ ଯୋଗସୂତ୍ର କଲୁ ଯେ ଆମ ପେମେଣ୍ଟ ଗୁରା ପକାଉ, ସେମାନେ ଯେଉଁ ଭଳିଆ ହଁ କାଲି ଆସ, ଆଜି ଆସ, ଦେଖିବା, କମିଟିରେ ପକେଇବା, କମିଟିରେ ଆମ ବିଲ୍ ଗୁରା ପଡ଼ିପାଇଲାନି ଆଜିକି। କିନ୍ତୁ ଆଜି ଆମେ ଶୁଣିବାକୁ ପାଉଛୁ ଗୋଟେ ଟେଣ୍ଡର କରାଗଲା 7/6/2024 ମସିହାରେ।
ମିଡ଼ିଆ ଭାଇମାନଙ୍କୁ ମୋର ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ସେ ଟେଣ୍ଡରଟାକୁ କ'ଣ କଲେ ସେମାନେ, ଏତେ ଲୁକାୟିତ ଆଗରେ କଲେ ସେ ଡେପୁଟି କମିଶନର, ମାନେ 5ଟା ବେଳକୁ ଓପନ୍ ହେଲା, 5:30 ବେଳକୁ କଣ୍ଟ୍ରାକ୍ଟ କମିଟି ପାସ୍।
ଆମେ ଯେଉଁ ଗାଡ଼ି ମାଲିକମାନେ ରହିଛୁ, ବିଭିନ୍ନ ପ୍ରକାର ଗାଡ଼ି ୟା ଭିତରେ ଅଛି। ଆପଣ କାର୍ଲିଂ କୁହନ୍ତୁ, ଟ୍ରାକ୍ଟର କୁହନ୍ତୁ, ଟାଟା ଏସି କୁହନ୍ତୁ, ବୋଲେରୋ କୁହନ୍ତୁ, ଡିଜାୟାର କୁହନ୍ତୁ, ସବୁ ପ୍ରକାର ଗାଡ଼ି।
କର୍ପୋରେସନର ସବୁ କର୍ପୋରେଟରଙ୍କୁ ଆମେ ଯେତେବେଳେ ଯାଇ ପଚାରିଲୁ, ସେମାନେ ଅଧା ଅଧିକ ମନା କରୁଛନ୍ତି।
ରିସେଣ୍ଟ ଦିନରେ ଗାଡ଼ି ଆମ ମାଲିକମାନେ
ଏପରିକି ମେୟର ମ୍ୟାଡ଼ାମ ବି ଜାଣିନାହାନ୍ତି, କ'ଣ ନାଇଁ ନାଇଁ କିଛି ସେମିତି ହେଇନି।
କୋଭିଡ-19 କୁହନ୍ତୁ କିମ୍ବା ଫାଇଲିନ୍ କୁହନ୍ତୁ, ବଡ଼ ବଡ଼ ମହାବାତ୍ୟା କୁହନ୍ତୁ, ସେ ସମୟରେ ମଧ୍ୟ ଆଜି ଆମମାନଙ୍କ ମାଲିକମାନଙ୍କ ସହଯୋଗରେ, ଡ୍ରାଇଭରମାନଙ୍କ ସହଯୋଗରେ
କିନ୍ତୁ ଏବେ ଆମ ପାଖରେ ପ୍ରମାଣ ଅଛି ଯେ କମ୍ପାନୀ ସହିତ ସେମାନଙ୍କର ଏଗ୍ରିମେଣ୍ଟ କରିସାରିଲାଣି।
ବସିଥିଲୁ। ଆଗକୁ ଥରେ ଆମେ
ଯଦି ଏଥିରୁ ଆପଣମାନେ କ'ଣ ଅନୁମାନ କରୁଛନ୍ତି, କିଛି ଦୁର୍ନୀତି ହେଇଛି କି ନହେଲେ ଆଗକୁ ହବ?
ଯେହେତୁ ଆମମାନଙ୍କ ପେମେଣ୍ଟ ଦୀର୍ଘ ଦିନ ହେଲା ବାକି ରହିଛି, ତା ସାଙ୍ଗେ ସାଙ୍ଗେ ବାହାର କରୁଛନ୍ତି, ପରିଚାଳନା କରୁଛି ଜଣେ ଡେପୁଟି କମିଶନର ଭେହିକିଲ୍ ଅଛନ୍ତି, ତାଙ୍କର ଇଙ୍ଗିତରେ, ତାଙ୍କରି ଚଞ୍ଚକତାରେ, ଚକ୍ରାନ୍ତରେ ଜିନିଷ ଚାଲିଛି।
ଯଦି ନହବ, ଜଣେ କାହିଁକି ଏତେ ଆନ୍ତରିକତା ନେଇ ଏତେ ରାତାରାତି ଏତେ ଇମ୍ପୋର୍ଟାଣ୍ଟ ଦେଇକି କରାଯାଉଛି? ଗାଡ଼ି ତ ଆମେ ଚଲାଉଥିଲୁ ବହୁତ କମ୍ ରେଟ୍ରେ, ଏମାନେ ତାର ଟ୍ରିପଲ ରେଟ୍ ଦେଇକିରି ଯଦି ଟେଣ୍ଡର କରୁଛନ୍ତି, ତା ମାନେ କ'ଣ?
ଆମେ ମଧ୍ୟ ଭାବୁଛୁ ଏବେ ମେୟର ମଧ୍ୟ ଅବଗତ ଅଛନ୍ତି।
ଓଡ଼ିଶାବାସୀ ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ଆଉ ଅର୍ବାନ ମିନିଷ୍ଟର ସମସ୍ତେ ଜାଣିବା ଦରକାର, ଆ ଭିତରେ ଗୋଟେ ବଡ଼ ଘୋଟାଲା ହେବାକୁ ଯାଉଛି କିମ୍ବା ହେଇସାରିଲାଣି।
ଆମେ ଏଇ ଘଟଣାକୁ ନେଇ ମେୟରକୁ ଡକରା ପୂର୍ବରୁ ପ୍ରାୟ 15-20 ଜଣ ଗଲୁ, ମେୟରଙ୍କ ବସିଲୁ, ମେୟରଙ୍କ ସାଙ୍ଗେ ଡିସ୍କସନ୍ କଲୁ।
ଆମେ ଚାହୁଁଛୁ ତାର ଇନକ୍ୱାରି କରାଯାଉ ଏବଂ ସେଇ ଯେଉଁ ଟେଣ୍ଡରଟାକୁ କ୍ୟାନସଲ୍ କରାଯାଉ, ଆଉ ଆମର ଗାଡ଼ି ଭଡ଼ା ଯାହା ପଇସା ଅଛି ତାକୁ ତୁରନ୍ତ ଦିଆଯାଉ।
ମେୟର କହିଲେ, ଯାହା କଥା ଆପଣମାନେ କହୁଛନ୍ତି ମୁଁ ଜାଣିନି, ମୁଁ ଅଫିସରମାନଙ୍କ ସାଙ୍ଗରେ ଡିସ୍କସନ୍ କରି ଆପଣମାନଙ୍କୁ ଦଶହରା ସରିଗଲା, ପୂଜା ସରିବାକୁ ବସିଲା, ମେୟର ଆମକୁ ଡାକିଲେ, ଆମକୁ ଡିସ୍କସନ୍ କଲେ।
ଆଉ ଆମ ଗାଡ଼ି ଯେମିତି ଚାଲିଥିଲା, ଆମକୁ ଆଉ ଆତଙ୍କିତ ଅବସ୍ଥାରେ ରଖନ୍ତୁ ନାହିଁ।
ତାପରେ ମେୟର ଆମକୁ ପରବର୍ତ୍ତୀ ଏଇଟା ଜାଣିକିରି ଟାଳଟୁଳ ନୀତି କରି ଚଢ଼େଇ କରିକି ଆକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରାଯାଉଛି।
ଆମେ ଏଇ ଗାଡ଼ିରୁ ପଇସାରୁ ପିଲା ଛୁଆ ଚଳାଉଥିଲୁ, ଆମ ଡ୍ରାଇଭର ହେଲା ତାଙ୍କ ପରିବାର ଚଳାଉଥିଲେ, ଆମର ହେଲ୍ପର ତାଙ୍କ ପରିବାର ଚଳାଉଥିଲେ। ବହୁତ ପରିବାର ବର୍ତ୍ତମାନ ଆମେ ବହୁତ ଆତଙ୍କିତ ଅବସ୍ଥାରେ କାଳାତିପାତ କରୁଛୁ।
ବର୍ତ୍ତମାନ ଆମର କିଛି ମାଲିକଙ୍କର ଗାଡ଼ି ଲାଗିଛି, କିଛି ମାଲିକର ଗାଡ଼ି